ପଞ୍ଚକନକର ମହେଶ୍ୱର ମହାମାନେ ଭାରତ ଚକ୍ରବର୍ତ୍ତୀ ମୋର ଭଲେ ପୃଥିବୀ ନିତ୍ୟଗ୍ରେ କନ୍ଦେବର ବିରାଜିତ କେନ୍ଦ୍ରଙ୍କ ବନ୍ଦେ ସାମାନ୍ୟ ଦକ୍ଷେ ସାମାନ୍ୟ ଦକ୍ଷେ ଏ ପୁଣି ଦୃଯ୍ୟଧନ ସମ୍ମୁଖେ ଭାରତେ
ସଦୟ କୁରୁରଣ ଶାମକ ଅଙ୍ଗଜଳେ ପ୍ରଚଳିତ ମୁହିଁ କୃପା ସୁଖ ମୁଖେ ସାଗର ବନ୍ଧିମି ହେ ରାଜନ ଅଭୟ ଦେଲେ।
ଅଯଥାକର ଠାର ସହ୍ୟ
ଶାମକ ପରିଚୟ ଧାରାରେ ଏତେ ବଡ଼ ବଟବୃକ୍ଷର ମଞ୍ଜି ଯେତେବେଳେ ଭାସିଗଲା, ଆପଣ ମନେ ପାଞ୍ଚିଲେ ଏଡ଼େ ବୀଜ ଏଡ଼େ ତରୁ ପୁଣି ସେ ମୋ ପରିଚୟ ଧାରାରେ ଭାସିଗଲା, ତେଣୁ ଆପଣ ହସି ଉଠିଲେ। ଆଉ ମୁଁ
ମାଲତୀ ସତକ ହମାଲତେ ତୁ ମନର ହସକ ଜାଣିଲୁ କିପରି? ସତ୍ୟ ପ୍ରକାଶ କର ମାଳତୀ। ମୃତ୍ୟୁଦଣ୍ଡ କର ନିର୍ବାଚ୍ୟ।
ଏଥିରେ ମୋର ତ୍ରୁଟି ନାହିଁ ଛାମୁ, ଯେନ ଜାତି ଯେକି ପ୍ରସ୍ତର ଦ୍ୱୟରେ ଆବଦ୍ଧ, ଏଥିରେ ମୋର ତ୍ରୁଟି ନାହିଁ ଛାମୁ।
ମାଳତୀ, ତୁ ଏବେ ଯାଇପାରୁ।
ଗୃହ ନୁହେଁ ସାଧାରଣ। ଏ ମନ ଘଟକ ମୁହୂର୍ତ୍ତକ ମଧ୍ୟରେ କରିବା ସେ ସାଧାରଣ ନୁହେଁ। ଏ ଜଣେ ଏକାଦର୍ଶେ ମୁଁ ଏ ପଞ୍ଚକବଟ ଅଧୀଶ୍ୱର ମହାମାନେ ମାନ ଚକ୍ରବର୍ତ୍ତୀ ପ୍ରସ୍ତର ଗୃହ ମଧ୍ୟ କେବଳ ମୋର ମନ୍ତ୍ରୀ ପଦ ପାଇଁ ଦୂରେ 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 ଏଇ ମୁହୂର୍ତ୍ତରେ ଯିବେ। ଭାଇ କର୍ଣ୍ଣକୁ କହେ ସେହି ମହାନତ୍ମକ କରି।